ଫେବୃଆରୀ ମାସ କାଳେ ଭାରି ଛୋଟ, କିନ୍ତୁ ମାସର ଅଧା ଦିନ ବିତିଯାଏ ଏ ପ୍ରେମ ପର୍ବରେ। ଆରମ୍ଭ ହୁଏ ଚୁମ୍ବନ ଚକୋଲେଟ୍ରୁ, ଶେଷ ହୋଇଯାଏ ଗୋଲାପରେ। ସତରେ ଇଏ ପ୍ରେମ କ'ଣ ସେଇ ଗୋଲାପ, ଚକୋଲେଟ୍ ଆଉ ଚୁମ୍ବନରେ ରହିଥାଏ ନା ଆଉ କିଛି? ଏମିତି ଅନେକ ପ୍ରଶ୍ନ, ଅନେକ ଉତ୍ତର ଏବଂ ତା ଭିତରେ ଭାବବନ୍ଦୀ ଦୁଇ ଆଖି ଆଉ ଦୁଇ ମନ। କେଜାଣି କେବେ ତ ଜଣେ କିଏ କହିଥିଲେ, ପ୍ରେମ କାଳେ ଅନ୍ତରରୁ ହୁଏ। ଯଦି ପ୍ରେମଟି ଅନ୍ତରରୁ ହୁଏ, ତାହେଲେ ଇଏ ଭାଲେଣ୍ଟାଇନ୍ର ଚକୋଲେଟ୍, ବେଲୁନ୍, ଲଭ୍, ଗୋଲାପ ଏସବୁ କ'ଣ ପାଇଁ? ଏ ପ୍ରଶ୍ନର ଉତ୍ତର ଖୋଜି ମୁଁ ପହଞ୍ଚି ଯାଇଥିଲି ସେ ଗୋଲାପ ହାଟରେ। ଗୋଲାପ ବିକୁଥିବା ସେଇ ମାଉସୀକୁ ପ୍ରଶ୍ନ ଯେତେବେଳେ କରିଥିଲି, ମାଉସୀ ମୋତେ ଉତ୍ତର ଦେଇଥିଲେ, ବାପା, ଇଏ ସବୁ ପୁରୁଣା ଦିନର କଥା, ଆମେ ବି ଥିଲୁ। ତାପରେ ମୁଁ ବୁଝିଗଲି, ସତରେ ଏ ଗୋଲାପ କ'ଣ ସତରେ ସୁନ୍ଦର? ଆଉ ସେ ସୁନ୍ଦରତା ଭିତରେ ଆମର ଏଇ ଭାଲେଣ୍ଟାଇନ୍ର ଫେବୃଆରୀ ମାସଟା ବି ସୁନ୍ଦର। ତାହେଲେ ଏ ଛୋଟ ଭ୍ୟାଲେଣ୍ଟାଇନ୍ ନୁହେଁ, ଆସନ୍ତୁ ସମସ୍ତେ ଇଏ ଗୋଲାପ, ପ୍ରେମ, ଚକୋଲେଟ୍ରେ ନୁହେଁ, ନିଜ ମନର, ନିଜ ଅନ୍ତରରୁ ଭଲ ପାଉଥିବା ସେଇ ଲୋକଟିକୁ ଜାଣିବା, ଚିହ୍ନିବା, ଭଲ ପାଇବା। ଆଉ ପ୍ରେମ ଏକ ବିଶ୍ୱାସର ପ୍ରତୀକ ହୋଇଥାଏ। ତେଣୁ ବିଶ୍ୱାସକୁ କେହି ଭାଙ୍ଗିବା ପାଇଁ ଦିଅନ୍ତୁ ନାହିଁ। ଇଏ ପ୍ରେମ ଚିରଦିନ ପାଇଁ ରହିଥାଉ। ଆଉ ସମସ୍ତେ ଏଇ ଦିବସକୁ ଏତିକି ମନେ ପକାନ୍ତୁ, ପ୍ରେମ ଦିବସ ବୋଲି। ହୁଏତ କେତେଜଣ କୁହନ୍ତି କି ଇଏ ପ୍ରେମ ଦିବସ ଗୋଟେ ବାହାନା ପାଳିବା ପାଇଁ ହୋଇଥାଇପାରେ, କିନ୍ତୁ ଆର ପାଶ୍ଚାତ୍ୟରୁ ଆସିଛି କି ଆର ଆରମ୍ଭ କେବେ, ସେ ବିଷୟରେ ତ ଆମେ ଗବେଷଣା କେବେ କରିନେ। କିନ୍ତୁ ସତରେ ଇଏ ଦିବସ ଭାରି ଭଲ। ଫେବୃଆରୀ 28କୁ ଚାହିଁଥାଏ ତ କେତେବେଳେ 29କୁ କେନ୍ତେ, କିନ୍ତୁ ସେଇ ପ୍ରେମିକ 14 ଭିତରେ କ'ଣ ଶେଷ ହୋଇଯାଇଥାଏ? ତେଣୁ ସମସ୍ତଙ୍କୁ ଏଇ ଭ୍ୟାଲେଣ୍ଟାଇନ୍ ଡେରେ ଗୋଟିଏ କଥା କହିବାକୁ ଚାହେଁ, ପ୍ରେମଟା ସତ୍ୟ ହେଉ।